ସବୁବେଳେ।
କରମ ପୂଜାର ପଞ୍ଚମ ଦିନରେ ଅର୍ଥାତ୍ ଶେଷ ଦିନରେ କ'ଣ ହେଲା, ଆସନ୍ତୁ ଜାଣିବା। ଯେଉଁମାନେ କରମ ପୂଜାର ପ୍ରଥମ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଯାଇ ପ୍ରଥମ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ କରମ ପୂଜା ବିଷୟରେ ବିଶେଷ କିଛି ଜାଣିନାହାନ୍ତି, ସେମାନେ ତ ନିଶ୍ଚିତ ଯାଇ ଦେଖନ୍ତୁ।
কাল আমি বেড়া লাগাবো আর তুমি যাবিস না।
ପ୍ରଥମେ ତ କହିବା ପାଇଁ ଚାହିଁବି ଯେ ଆପଣମାନେ ଦେଖିପାରୁଥିବେ, ବାଉଁଶ ପୋତି ଖୁବ୍ ସୁନ୍ଦର ଭାବରେ କଇଁ ଫୁଲ ଦ୍ୱାରା ଷ୍ଟେଜକୁ ସଜା ହେଇଛି। ପଞ୍ଚମ ଦିନ ସନ୍ଧ୍ୟାରେ ଢୋଲ ମାଦଳ ଧରି ବାହାରି ଯାଆନ୍ତି ଜଙ୍ଗଲକୁ କରମ ଗଛ ଆଣିବା ପାଇଁ ଏବଂ ସେଠାରେ ପୂଜା ପାଠ କରି ନୀତି ନିୟମ ଅନୁସାରେ ଦୁଇଟି ଡାଳ ଆଣିଥାନ୍ତି। ତାପରେ ଯିଏ ବି ଡାଳ ଧରିଥାଏ, ସିଏ ପହଞ୍ଚିଲା ପରେ ତାର ଗୋଡ଼ ଧୋଇ ଦିଅନ୍ତି। ଦୁଇଟି ଡାଳ ଆଣିବାର କାରଣ ମଧ୍ୟ ରହିଛି। କୁହାଯାଏ କି ଯେତେବେଳେ ରାମଚନ୍ଦ୍ର ବନବାସକୁ ଯାଇଥିଲେ, ସେତେବେଳେ ଭରତ ଯେଉଁ କଠଉ ଦୁଇଟା ଆଣିଥିଲେ, ସେ କଠଉ ଦୁଇଟା ଏଇ କରମ କାଠରୁ ତିଆରି। ସେଇଥିପାଇଁ ଦୁଇଟି ଡାଳ ଅଣାଯାଏ ଏବଂ ସେଇଥିପାଇଁ କରମ ଠାକୁରଙ୍କୁ କରମ ରାଜା ବୋଲି କୁହାଯାଏ। ତାପରେ ପରମ୍ପରା ରୀତିନୀତି ଅନୁସାରେ ଡାଳକୁ ସେଠାରେ ପୋତାଯାଏ। ତା ଚାରିପଟେ ଦୀପ ମଧ୍ୟ ଜଳାଯାଏ।
এটা একটা পরম্পরা, হাজার বছরের পরম্পরা। কেউ জানে নাই কবে আরম্ভ হয়েছিল। আমাদের পূর্বপুরুষরাই কত রিসার্চ করেছে।
ପ୍ରଥମ ଭିଡ଼ିଓରେ ଯେଉଁ କହିଥିଲି, ଗୋଟିଏ ଡଲାରେ ପାଞ୍ଚ ପ୍ରକାର ମଞ୍ଜିର ଗଜା କରାଯାଏ ଏବଂ ତାକୁ ପ୍ରତ୍ୟେକ ଦିନ ବାହାର କରନ୍ତି ଏବଂ ଶେଷ ଦିନରେ ମଧ୍ୟ ବାହାର କରି ତା ଚାରିପଟେ ତାକୁ ନେଇକି ବୁଲନ୍ତି ପରମ୍ପରା ରୀତିନୀତି ଅନୁସାରେ ଏବଂ ଶେଷରେ ସେଇ ଡଲାଟିକୁ ଗଛ ଡାଳ ପାଖରେ ରଖିଥାନ୍ତି।
আমাদের কহনি আজের আরম্ভ হবে।
ତାପରେ ଗପ ଷ୍ଟାର୍ଟ ହୁଏ ଏବଂ ଗପ ଶୁଣିବା ପାଇଁ ସମସ୍ତେ ବସିଥାନ୍ତି। ସେ କ'ଣ ଗପ, ଯଦି ସେ ଗପରୁ କ'ଣ ଆମକୁ ଶିଖିବାକୁ ମିଳିଥାଏ, ମୁଁ ଯଦି ଗୋଟିଏ ସାରାଂଶରେ କହିବା ପାଇଁ ଚାହିଁବି, ତେବେ ଆମକୁ ସେଇ ଗପରୁ ଶିଖିବାକୁ ମିଳିଥାଏ ଯେ ସବୁବେଳେ ଭଲ କର୍ମ କରିବ। ଭଲ କର୍ମ କରିବା ଦ୍ୱାରା ଭଲ ଫଳ ନିହାତି ପାଇବ। ଯେକୌଣସି କାମ କରିବା ପୂର୍ବରୁ ଥରେ ନିହାତି ଚିନ୍ତା କରିବେ ଯେ ମୁଁ ଏ କାର୍ଯ୍ୟଟି କରିବା ଦ୍ୱାରା କୌଣସି ଜୀବର କ୍ଷତି ଘଟିବ ନାହିଁ ତ?
আবাহন করে আনি পূজা সেবা করছে।
ଦିଲୀପ ନାମକ ଜଣେ ରାଜା, ସେ ଶିକାର ଯାଇଥିବା ବେଳେ କିପରି ଅଜାଣତରେ ଭଅଁର ଭଅଁରୀମାନଙ୍କର ମିଳନ ସମୟରେ ସେମାନଙ୍କୁ ମାରି ଦେଇଥିଲେ, ଯାହାଫଳରେ ତାଙ୍କର ପିଲା ଛୁଆ ହେଉନଥିଲା।
আমরা বিষ্ণুর আরাধনা করি। তবে এই ভাদ
ଏ ଗପରୁ ଆମକୁ ଆଉ ଗୋଟିଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଶିକ୍ଷା ମିଳିଥାଏ। ତାହା ହେଉଛି ଭଲ କର୍ମ ସହିତ ଭଗବାନଙ୍କ ପ୍ରତି ଆସ୍ଥା ଏବଂ ବିଶ୍ୱାସ ମଧ୍ୟ ନିହାତି ଆବଶ୍ୟକ। ଏ ଗପରେ ଆମକୁ କହିଥାନ୍ତି ଯେ କର୍ମୁ ଧର୍ମୁ ଦୁଇ ଭାଇ କିପରି ଜଣେ ଭଗବାନଙ୍କ ପ୍ରତି ଆସ୍ଥା ରଖିଥିଲେ ଏବଂ ତାଙ୍କର ସବୁକିଛି ଭଲ ହେଉଥିଲା ଏବଂ ଜଣେ ଭଗବାନଙ୍କ ପ୍ରତି ଆସ୍ଥା ବିଶ୍ୱାସ ରଖିନଥିଲେ ଏବଂ ତାଙ୍କର କିପରି ସବୁକିଛି ଖରାପ ହେଉଥିଲା।
হিসাব করতে গুণমার হয়ে গেল, তার জন্যেই ওরা মাসটাকে 30 দিন হিসাব।
চাড়ে যাওয়া সাজা ওগো বড় চাড়ে চাড়ে।